ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର। ଆଜି ଫାଷ୍ଟରେ କ'ଣ ପାଇଁ ଆଜି ବ୍ଲଗ୍ରେ ମୁଁ ଆସିଛି? କାରଣ ମୁଁ ମାର୍କେଟ ଯାଇଥିଲି, ଏବେ ମାଛ ନେଇକି ଆସିଲି। ଦେଖନ୍ତୁ, 1:30 ବାଜିଲାଣି, ଏଯାଏଁ ରୋଷେଇ ହେଇନି। ସାଧା ତ ହେଇଥିଲା, ବଟ୍ ଟିକେ ଆମିଷ ଖାଇବା ପାଇଁ ଇଚ୍ଛା ଲାଗିଲା, ସେଥିପାଇଁ ମାଛ ନେଇକି ଏବେ ଆସିଛି। କିନ୍ତୁ ମାଛ ସିନା ଆଣିଛି, ମୁଁ ଗାଳି ନିଶ୍ଚୟ ଶୁଣିବି, କାହିଁକିନା ରୀତିଶାକୁ ମାଛ ଜମା ପସନ୍ଦ ନାହିଁ। ସେ ତ ଆମିଷ ଖାଉନି ଏବେ, ଆଉ ସେ ଶୋଇ ପଡ଼ିଛି। ଦେଖନ୍ତୁ, ଏବେ ବନା ହେବ। ବାବା, ଏଇଠି ମାଛ ନିଅ, ଏଠି ଛାଣିବ ନିଅ। ରୀତିଶା କ'ଣ କରୁଛି ଏବେ ଦେଖିବ। ଶୋଇ ପଡ଼ିଛି ଏବେ। ଖାଲି ମାଛ କଥା କହିବି, ସେ କେମିତି ମୋ ଉପରେ ଚିଡ଼ିବ ତମେ ଦେଖିବ। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ମହାରାଣୀ କେମିତି ଶୋଇଛନ୍ତି, ରୀତିଶା ମ୍ୟାଡ଼ାମ୍ ଦେଖିବେ। ଏଇ ରୀତିଶା, ଏଇ ଉଠେ। ଆରେ ଉଠୁନୁ, 1:30 ବାଜିଲାଣି, 2ଟା ବାଜିବ, ଉଠେ। ମାଛ ଆଣିଛି, ଉଠେ।
ମାଛ କଣ ପାଇଁ ଆଣିଛୁ ପୁଣି?
ଖାଇବୁନି? ଉଠେ।
ଖାଲି ମାଛ ନେଇଗଲେ।
ରାଗ ନା, ଆମେ ଖାଇବୁ, ତୁ ନ ଖା। ତୋ ପାଇଁ ବି ଆଣିଛି କ'ଣ?
ଆରେ ମନା କରୁଥିଲି ନା ତମ, ଏଇଗୁଡ଼ା ମତେ ଭଲ ଲାଗେ, ତମ ଭଲ ସାଡେ।
ଆରେ ଦେଖ, ହୋଟେଲରୁ ଆଣିଛି ଭେଣ୍ଡି ଆଳୁ ଭଜା ଆଉ ପାମ୍ପଡ଼ ଆଣି ଦେଇଛି, ତୁ ଖାଇବୁ, ସାଧା ତୋ ପାଇଁ ନହେଲେ। ଆଉ ଡାଲି ଭାତ ବି ଅଛି, ଡାଲି ଭାତ ହେଇଛି।
ଘରେ ଗୋଟେ ଆଇଁଷ ଗୋଟେ ଚିଡଚିଡ ଲାଗିଲା।
ହଁ, ତୁ ସିନା ଖାଇବୁନି, ଆମେ ଖାଇବୁନି?
କଣ ପାଇଁ ଖାଇବ ଯେ?
ହେଲା, ଆଉ ଜେଜେମା ତ ଖାଇଦଉଛି ଆଗୁ ଆଗ ଫାଷ୍ଟ।
ମୁଁ ତ ଖାଉନି।
ହଁ।
ଟିକେ ସତରେ ମତେ ରାଗ ଲାଗୁଛି, କାଇଁ ଆଣିଛ?
ମୋ ମା ବି ଆମିଷ ଖାଉଛି।
ନା, ମୁଁ ଖାଉନି।
ଉଠେ।
ମୁଁ ତ ମନା କରୁଛି ବାବା ସେଇ।
ବ୍ରସ୍ ଏଯାଏଁ କଲୁ? ବ୍ରସ୍ କଲୁ?
ସେ ବ୍ରସ୍ ମାଛ କଣ ଆଣିଛ?
ତୋ ପାଇଁ ସାଧା ଆଣିଛି ବା, ରାଗିବାର କ'ଣ ଅଛି?
କାଲି ହୋଟେଲରେ ଆଣି ଦେଇଥିଲା।
ହୁଁ, ଉଠେ।
ମୁଁ ଏବେ ଉଠିଲି ତ ଆପଣମାନେ ଜାଣିଥିବେ କ'ଣ ପାଇଁ ନା ମୁଁ ଆଗରୁ ମୋ ବାବା ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲେ। ମାଛ ବାଛ ଆଣିଛନ୍ତି, ମୋତେ ଭାରି ଜୋର ଚିଡ଼ଚିଡ଼ ଲାଗୁଛି। ହେ, ସବୁବେଳେ ଗୋଟେ ମାଛ ଆଣିବା, ଦେଖୁନ, ମାଛ ଆଣିକି ମୁହଁ ଗୁଡ଼ା।
ଆରେ ତୁ ଖାଇବୁନି କ'ଣ ଆମେ ଖାଇବୁନି ନା କ'ଣ? ତୋ ପାଇଁ ସାଧା ଆଣିଛି ବା। ଆଉ କ'ଣ ଆଣିଦେବି ନା କ'ଣ? ଆଳୁ ଭର୍ତ୍ତା ଥିଲା, ଆଣିଦେବି?
ନା ନା।
ଡାଲି ହେଇଛି ଘରେ ବା, ଡାଲି ଖାଇଦେବୁ, ଡାଲି ଭାତ।
ନା, ମୁଁ ଆଉ କିଛି
ଡାଲି ଭାତ, ଭେଣ୍ଡି ଆଳୁ ଭଜା ଆଉ ପାମ୍ପଡ଼।
ତ ମୁଁ ସାଧା ଖାଇ। ମୋ ଜେଜେମାକୁ ଦେଖନ୍ତୁ କେମିତି ଶୋଇଛି ଗାଧେଇକି ଆସିକି।
ଜେଜେମାର ମାଛ ତରକାରୀ ଅଛି, ସେ ଆରାମରେ ଏବେ ଖାଇବ, ପୁରା ଆରାମରେ ଖାଇକି ପୁରା ଶୋଇଛି।
ଆ ତୁ ମାଛ ଖାଉଛୁ?
ହଁ, ନା।
କୋଉଦିନ ଖାଇବି, 3 ଦିନ ହେଲା ମାଛ ପକାନି।
ଏ ତ ଦେଖିପାରୁଥିବେ, ମୋ ଜେଜେମା କ୍ୟାମେରା ସାମ୍ନାରେ ଟିକେ ମିଛ କଥା କହିଦେଉଛନ୍ତି, ନହେଲେ କ୍ୟାମେରା ପଛପଟେ ଖାଇ ଦେଉଛନ୍ତି ଅଲଗା ପ୍ରକାର। ସବୁ ଖାଉଛନ୍ତି, ମମି ବି ଖାଉଛି, ଖାଲି ମୋତେ ଛାଡ଼ିକି। ତ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ତ ରୋଷେଇ ଷ୍ଟାର୍ଟ ହେଲାଣି, ତ ଦେଖିବା।
ଜେଜେବାପା ରୋଷେଇ କରୁଛି।
ସବୁବେଳେ ଜେଜେବାପା ଆମ ରୋଷେଇ କରନ୍ତି, କାହିଁକିନା ସେ ଟିକେ ଭଲ ରୋଷେଇ କରନ୍ତି, ଆଉ କିଏ ବି ଭଲ ରୋଷେଇ କରନ୍ତିନି।
ଆଉ ମୁଁ?
ହଁ, ବାବା ଚିକେନଟା ମସ୍ତ କରିବେ, କିନ୍ତୁ ମୁଁ ଏବେ ଖାଇବିନି। ତାଙ୍କର ସବୁ ରେସିପି ମସ୍ତ ଲାଗେ। ହଁ।
ଆରେ ଫ୍ୟାନ୍ ପବନ ଯାଉଛି କୁଆଡେ?
ମୋ ଆଡ଼େ ବା।
ଚୁଗଲି କରୁଛି, ମୁଁ ରୋଷେଇ କରୁଛି।
ତ ମୋ ଆଡ଼େ ଆସିଛି ବାପୁ ଫୋନଟା।
ଏଠି ବୁଲା ଫ୍ୟାନ୍।
ନା, କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବ୍ରସ୍ କରିକି ଆଉ ଗାଧେଇକି ପଳେଇ ଆସିଲି। ଦେଖିପାରୁଥିବେ, ଏଇଟା ଆରିସା ପିଠା ବାବା କାଲି ଆଣିଥିଲେ। ଏଇ ଗୋଟେ ହିଁ ଅଛି, ନହେଲେ ମୋ ଭଉଣୀର ଆଉ ଭଉଣୀ ତ ସବୁ ଖାଇଦେଉଛି ମୋର। ବାବା ଆଉ ମୋ ମମି ନା ଏଇଠି ଖାଉଥିଲେ, ଖାଇବା ନା ଉଠିଲେ, ଖାଇସାରିଲେ। ତ ମୁଁ ଟିକେ ନା ଖାଇବି, ମାନେ ସାଧା ଖାଇବି। ମୁଁ ତ ଆରିସା ପିଠା ଖାଉଛି ନା। ମା।
ଆରେ ତୁ ଖାଇବୁନି? ମାରିଦେବି।
ବାଢ଼ିଦେଲୁ ଟିକେ ଭାତ। ତ ଯାଉଛି ଭାତ ଫାତ ଟିକେ ଖାଇଦେବି, ତାପରେ ଯାଇ କଥାବାର୍ତ୍ତା। କାହିଁକିନା ମୋତେ ବହୁତ ଜୋର ଭୋକ ବି ଲାଗିଲାଣି। ତ ଯାଉଛି, ମୋ ପାଇଁ ଭାତ ବଢ଼ା ହେଲା, ଯାଉଛି ମୁଁ ଆଗ ଖାଇଦେବି। ତ ଦେଖିପାରୁଥିବେ, ପଖାଳ ଭାତକୁ ଭଜା, ମିକ୍ସଚର, ପାମ୍ପଡ଼। ମୋ ଜେଜେମା ବି ସେଇପଟେ ଖାଉଛନ୍ତି। ଦେଖନ୍ତୁ, ମୋ ଜେଜେମା ବି ସେଇପଟେ ଖାଉଛନ୍ତି। ଆମେ ଯେବେ ବି ବ୍ଲଗ ଦେଖି ଜେଜେମାର ମୋର ମିଶି ଯାଇ ଖାଉଥିବୁ। ଆଉ କିଏ ଗୋଟେ କହୁଥିଲା ମୁଁ ଆଜି ମାଛ ଖାଇବିନି, ଦେଖ ମାଛ ପଖାଳ ଭାତ ନିଜେ ଖାଉଛି। ମୁଁ ଆପଣମାନେ ଦେଖେଇବି କହିଥିଲି, ମାଛ ପଖାଳ ଭାତ ଖାଉଛି। ସେତେବେଳେ କହୁଛି ମାଛ ମୁଁ ଖାଉନି, ଖାଇବିନି ବୋଲି କହୁଥିଲା। ଦେଖ, ଖାଇ ଚାଲିଛି। ତ ଦେଖନ୍ତୁ, ଏଇନା ମୁଁ ଖାଇବି। ତ ଖାଇବା ବ୍ଲଗ ତ ବହୁତ ଥର ଦେଖେଇ ସାରିଛି। ତ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖିପାରୁଥିବେ, ଭାତ ଖାଉଛି ମୁଁ ଏଇନା। ଭାତ ଆଉ ଏଇଟା ହେଉଛି ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା, ଆଉ ଏଇଟା ହେଉଛି ମିକ୍ସଚର, ଅଧା ଖାଇ ଦେଇଛି। ଆଉ ଏଇଟା ହେଉଛି ପାମ୍ପଡ଼। ଏ ପାମ୍ପଡ଼ଟା ନା ବହୁତ ରାଗ ହେଉଛି। ବାବା, କ'ଣ ଏଇଟା? କି ପାମ୍ପଡ଼ ଆଣିଛୁ ଏଇଟା?
ଭଲ ଲାଗୁନି।
ରାଗ ହେଉଛି, ଭଲ ଲାଗୁଛି। ରାଗ ଦିନ ମୋତେ ଭଲ ଲାଗେ। ତ ମୋତେ ପଖାଳ ଭାତ ପାଇଁ ଖାଇବାକୁ ବହୁତ ଭଲ ଲାଗେ।
ମତେ ସେଇଟା ପୁରା ଭାତ ଖାଇକି ଦେଖଉନୁ, ତାହେଲେ ସତ କହିବି। ସେ ଭାତଟା ତ ରଖିଦଉଛି ସେମିତି ନା।
ନାଇଁ, ଖାଇବା ମତେ ଟିକେ ପାମ୍ପଡ଼ ଦଉନୁ।
ହଁ।
ଏମିତି ଦେ, ଏମିତି ଦେ।
ଦେଖିପାରୁଥିବେ, ମୋ ବାପା ମୋ ପାଇଁ ମାଛ ଆଣିଛି ବୋଲି ରାଗିଯିବି ବୋଲି ମୋ ପାଇଁ ହୋଟେଲରୁ ଖାଇବା ଧରିକି ପଳେଇ ଆସିଛନ୍ତି। ହେଲେ ବି ରାଗିଲି। ଏଠି ମାଙ୍କଡ଼ ନା ସେଟା କାଙ୍କଡ଼ ବି ପଡୁଛି ବୋଧେ।
ମାଙ୍କଡ଼, କାଙ୍କଡ଼ ଲୋ।
କାଙ୍କଡ଼।
କାଙ୍କଡ଼।
ଜେଜେମା କହୁଥିଲେ କ'ଣ ମାଛ ଖାଇବେନି ବୋଲି। ବାବା ଆଜା କହୁଥିଲା ମାଛ ଖାଇବେନି ବୋଲି।
ଆଜା ଠିକ।
ଚଲେଇ ସାରିଛି ସେ ବାବା।
ଆଜା ଠିକ ଖାଉଛି।
ତୋ ବାପା ଖାଇଲା ନାଇଁ?
ସେ ଖାଇକି ଉଠିଗଲେ। ଖାଇକି ଆଉ ଟିକେ ପରେ କଥା ହଉଛି। ହାଏ, ମୁଁ ଭାତ ଖାଇଦେଲି। ଦେଖ, ଭାତ ପୁରା ଫୁଲ୍ ଖାଇଦେଲି ସବୁ। ଦେଖ, ମୋ ମମି କହୁଥିଲେ ନା, ମୁଁ ସବୁ ଖାଇଦେଲି, ଖାଲି ତରକାରୀ ଗୁଡ଼ା ରହିଗଲା। ତରକାରୀ, ପାମ୍ପଡ଼, ମିକ୍ସଚର ଗୁଡ଼ା ରହିଗଲା, ନହେଲେ ଭାତ ସବୁ ଖାଇଦେଇଛି। ଖାଇ ତ ଦେଇଛି। ଆଉ ମୋ ଜେଜେମା ହେଇଛି, ମୋ ଜେଜେମା ବି ଖାଇ ଦେଇଛନ୍ତି। ମୋତେ ବହୁତ ଜୋରେ ମୁଣ୍ଡଟା ବିନ୍ଧା ହେଉଛି, କ'ଣ ପାଇଁ? ଯାଇ ଟିକେ ଶୋଇପଡ଼ିବି। ତ ଯାଉଛି ହାତ ଧୋଇଦେବି, ହାତ ଧୋଇକି ଟିକେ ଶୋଇପଡ଼ିବି। ତାପରେ କେତେଟା ଭିଡ଼ିଓ ଟିକେ କରିବାର ଅଛି ଆଉ ମାର୍କେଟ ବି ଯିବାର ଅଛି। ଦେଖିବା କ'ଣ ହେଉଛି ଆଗକୁ, ଆଉ କଣ୍ଟିନ୍ୟୁ କରିଥାନ୍ତୁ। ଯାଉଛି ଆଉ ହାତ ଧୋଇବାକୁ। ତ ଧୋଇକି ପଳେଇ ଆସିଲି। ହାତ ଧୋଇକି ପଳେଇଲା ପରେ ଖଟକୁ ପଳେଇ ଆସିଛି। ଦେଖନ୍ତୁ, ଶୋଇପଡ଼ିବି। ଦେଖିପାରୁଥିବେ, ଫ୍ରିଜରେ ଦେଖିଲି। ଭାବୁଛି କେତେ ଖାଉଛି ମୁଁ। ଫ୍ରିଜରେ କଦଳୀ ଦେଖିଦେଲି, ଖାଇଦେଲି। ତ ବିଲେଇ ଦେଖନ୍ତୁ, ସେ ଚଢ଼ି କେମିତି ହେଉଛି, ଦେଖିପାରୁଥିବେ। କ'ଣ ପାଇଁ ବନେଇଛି କେଜାଣି? ଉପରେ ବୋଧେ ମାଛ ଅଛି, ସେଥିପାଇଁ ବୋଧେ ଏମିତି ହେଉଛି। ହେଇଥିବ, ମୁଁ ଜାଣିନି। ଖାଇଦେଲେ ମୁଁ ଯାଉଛି ଶୋଇପଡ଼ିବି। ଶୋଇ ୟୁଟ୍ୟୁବ୍ ଦେଖି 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 ଶୋଇପଡ଼ିବି। ଶୋଇ ଉଠିଲା ପରେ ଭାବୁଛି ମାର୍କେଟ ଯିବି, ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଯଦି ଶୋଇ ହାଏ, ମୁଁ ଶୋଇକି ଉଠିକି ମାନେ ମୁହଁ ଧୋଇକି ତ ରେଡ଼ି ହେଇକି, ମୁଁ ରେଡ଼ି ହେଇକି ଯିବି ବୋଲି ମାର୍କେଟ ବାହାରିଥିଲି। ତ ବାବା ଗୋଟେ କାମରେ ସେଇ ଦାଦାଙ୍କ ବାଇକ୍, ମାନେ ଦାଦାଙ୍କ ବୁଲେଟରେ ପଳେଇଲେ। ତ ଦାଦା ଆସିଲେ ମାର୍କେଟ ଯିବି, ଦେଖିବା କ'ଣ ହେଉଛି। ତ ଏଇନା ମୁଁ ଖଟରେ ଶୋଇଥିଲି ସଜେଇକି, ମୋ ମମି ମୋତେ ଉଠେଇଦେଲେ, କହିଲେ ମୁଁ ଘର ସଜାଉଛି, ତଳକୁ ଯା, ମୁଁ ଉପରେ ଘର ସଜେଇଲା ପରେ ଆସିବି। ତ ମୋ ଭଉଣୀ ଦେଖନ୍ତୁ ଏଇଠି ମୋବାଇଲ ଦେଖୁଛି। ତ ମୁଁ ଏଇଠି ତ ଶୋଇଛି, ଆଉ ଦେଖିବା ଯାଉଛି କି ନାହିଁ ମାର୍କେଟ, କାରଣ ମୋର କାଜଲ, ମମି କାଜଲ ଲଗାଉଛି, ମମିର ମୁଁ କାଜଲ ଲଗାଉଛି। ଆଉ ଲିପଷ୍ଟିକ୍ ତ ପୁରା ସରିଯାଇଛି, ଖୋଳି ଖୋଳି ବାହାର କରିଛି ଲିପଷ୍ଟିକ୍ଟା। କାଜଲ ଆଉ ଲିପଷ୍ଟିକ୍ଟା କେମିତି ବି ଗୋଟେ କିଣିବାର ଅଛି। ଯଦି ବି ମାର୍କେଟ ଗଲିନି, ମୁଁ ଏଇଠି ଭିଡ଼ିଓ କରିଦେବି। ମାର୍କେଟ ଗଲେ ତ ଭଲ କଥା, ମୋ କାଜଲ ବି ଆଣିଦେବି, ମୁଁ ଲିପଷ୍ଟିକ୍ ବି ଆଣିଦେବି। ଦେଖିବା କ'ଣ ହେଉଛି। ନନ୍ଦିନୀ ବି ତ ସ୍କୁଲ, ନନ୍ଦିନୀ ସ୍କୁଲରୁ କେତେବେଳେ ଆସିଲା? କ'ଣ ପାଇଁ ନା 4ଟା ହେଲା, ମୁଁ ଶୋଇପଡ଼ିଲି। ପୁଣି ଆଉ ଥରେ ଶୋଇକି ଉଠିକି ମୁଁ ଜଷ୍ଟ ମୁହଁ ଧୋଇକି ସଜ ହେଇଥିଲି। ତ ବାବାଙ୍କର କାମ କ'ଣ ଆଇଲା ବୋଲି ବାବା ପଳେଇଲେ। ଦେଖିବା କ'ଣ ହେଉଛି। ଇ ଭାଇ, ମୋର ଗୋଟେ କଳା ଲାଗିଯାଇଛି, କିଏ ଗୋଟେ ଭାବିବ କଳା ଯାଇ ନା। ଟିକେ ପୁଛି ଦେ ଏଇଟା। କଳା ଲାଗିଯାଇଛି କେମିତି କେଜାଣି? ପୁଛି ଦେ ନନ୍ଦିନୀ।
ଗୋଡ଼ କାଟୁଛି। ଯୋଉଟେ ପଇଲା ସେଇଟା ଗଡ଼ି ପଡେ, କିଛି ବୁଦ୍ଧି ବୋଲି ନାହିଁ ତୋର।
ପୁଛିଲେ ଭଲରେ ପୁଛେ।
ତୁ ନିଜେ ଭଲ ତ ଗଧ କହୁଛୁ ତାକୁ।
କେମିତି ପୁଛୁଛି ଦେଖେ। ତ ଦେଖନ୍ତୁ କେମିତି ପୁଛୁଛି। ଆ
ଯୋଉଟେ ପାଇଲା ସେଇଟା ଗଡ଼, ଯୋଉଟେ ପାଇଲା ସେଇଟା।
ତ ଦେଖିପାରୁଥିବେ କଣ ଗୋଟେ କଳା ହେଲେ ବି ଦେଖାଯାଉଛି। ନନ୍ଦିନୀ, ପୁଛି ଦେ ଭଲ ଭଲ ପୁଛି, ଭଲ। ହଉ, ଭଲ ପୁଛି, ଭଲ ପୁଛି ଦେ।
ପାଣିରେ ପୁଛିଆ।
ବହୁତ ଜୋରସେ ପୁଛ ହବ। ତ ଦେଖନ୍ତୁ, ପାଣି ଆଣିଛି ପୁଛିବା ପାଇଁ ବୋଲି। ଦେଖିପାରୁଥିବେ କଣ ଲାଗିଯାଇଛି।
ଏଇଟା କଳା।
କଳା।
ନାଇଁ।
କଳା ଲାଗିଯାଇଛି, ଚିଡ଼ଚିଡ଼
ହେଲା ହେଲା, ଦେଖେ, ଦେଖୁନୁ।
ତ ଦେଖନ୍ତୁ, କଳା ପୋଛିକି ଚିଡ଼ଚିଡ଼ି ହେଉଛି। କ୍ୟାମେରା ଯେତେବେଳେ ବନ୍ଦ ହବ, ସେତେବେଳେ ଗାଳି ଦବ। ଆଉ ମୋ ଜେଜେବାପା ସେଇପଟେ ମୋ ପାଇଁ ମ୍ୟାଗି ବନଉଛନ୍ତି। ତ ମ୍ୟାଗି ଦେବା ପାଇଁ ଆସିଛନ୍ତି। ପଡ଼ିବ ବା ମୋ ମ୍ୟାଗି ହେଇଗଲା। ଦେଖନ୍ତୁ, ମୋ ଜେଜେବାପା ମ୍ୟାଗି ଦେବା ପାଇଁ ଆସିଛନ୍ତି। ମା!
ଦେଖ, ମୁଁ ଧରିଦେବି, ତୁ ଧରିପାରିବୁନି।
ବହୁତ ଜୋର ତାତିଗଲା ପୁରା। ରଖ ରଖ ନା। ତ ଦେଖନ୍ତୁ ମୋ ମ୍ୟାଗି।
ହେଇଗଲା।
ଦେଖିପାରୁଥିବେ, ଆରଥର ଯେତେବେଳେ ମ୍ୟାଗି ପିଆଜ ପୋଡ଼ି ଯାଇଥିଲା, କେତେ ଜୋରରେ ପୋଡ଼ିଗଲା।
କେତେ ବଢିଆ।
ଆରଥରକ ମ୍ୟାଗି କରିଥିଲା, ତା ପିଆଜ ପୋଡ଼ି ଯାଇଥିଲା। ଏଥରକ ଯାଉ ପୋଡ଼ିନି। ତ ମୁଁ ଯାଉଛି ମ୍ୟାଗି ଖାଇବି। ମ୍ୟାଗି ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ସନ୍ଧ୍ୟାରେ କେତେ ଅମି ମ୍ୟାଗି ପୁରା। ଆସନ୍ତୁ ମିଶିକି ଖାଇବା। ଦେଖିପାରୁଥିବେ, ମୋତେ ତ ମ୍ୟାଗି ବହୁତ ପସନ୍ଦ। ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୁଁ ଖାଲି ମ୍ୟାଗି ବହୁତ ଜୋରସେ ଖାଉଥିବି। ବହୁତ ଜୋରସେ ଖାଉଥିବି କହୁଛି, ମ୍ୟାଗି ଖାଲି ବେଶୀ ଖାଉଥିବି। ଦେଖିପାରୁଥିବେ, ପିଆଜର ଟେଷ୍ଟ ମ୍ୟାଗି ମାନେ ଅଲଗା ପ୍ରକାର। ମମି ସେଇପଟେ ସବୁ ମାନେ ଘର ସଜାଉଛନ୍ତି। ତ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ଦାଦା ପଳେଇ ଆସିଲେ ମୋର। ଯାଉଛି ମୁଁ ମାର୍କେଟ ଏଇନା। ମାର୍କେଟ ଯାଇକି ମୋ କାଜଲ ସରିଯାଇଛି। ମମିର କାଜଲ ଲଗେଇଥିଲି, ମୁଁ ଆପଣମାନଙ୍କୁ କହିଥିଲି କାଜଲ ଆଉ ଲିପଷ୍ଟିକ୍ ନେଇକି ଆସିବି। ଯାଉଛି, ଦେଖନ୍ତୁ ମୋ ଲିପଷ୍ଟିକ୍ କିନ୍ତୁ ପୁଛି ହେଇଯାଇଛି। ତ ଯାଉଛି ମୁଁ ଏଇନା ଲିପଷ୍ଟିକ୍ ଆଉ କାଜଲ ନେଇକି ଆସୁଛି। ଦେଖନ୍ତୁ, ଫାଇନାଲ୍ ମାର୍କେଟରେ ପହଞ୍ଚି ଗଲିଣି। କେତେ ଭିଡ଼, ଅଲଗା ପ୍ରକାର। ଯାଉଛି, ଯେଉଁଠି କାଜଲ ଲିପଷ୍ଟିକ୍ ମିଳେ ସେଇଠୁ ଯାଉଛି କିଣିବି, ତାପରେ ଘରକୁ ପଳେଇବି ଶୀଘ୍ର। ମୋ ଦାଦା ବି ଚିଠି ରଖିଛନ୍ତି, ଜଲ୍ଦି ଯାଇକି ଜଲ୍ଦି ଆସ, ଝିଅ ପିଲାଙ୍କର ସପିଂ ଅଧିକ। ଲିପଷ୍ଟିକ୍ ଆଉ ଗୋଟେ କାଜଲ ନେଇକି ପଳେଇବି। ଯାଉଛି ନା ଆଣିବା ପାଇଁ। ମୁଁ ସେ ଦୋକାନ ପାଖାପାଖି ପହଞ୍ଚି ଗଲିଣି। ଆଉ ମୁଁ ଦୀପ୍ତି ଦୋକାନରେ କିଣେ, ଦେଖିପାରୁଥିବେ। ମୁଁ ଯାଉଛି କିଣିକି ଆସୁଛି। ତ ଫାଇନାଲି ମୁଁ ମୋ କାଜଲ ଆଣିଦେଲି। ଯାଉଛି ନା ଲିପଷ୍ଟିକ୍ ପାଖକୁ, ଲିପଷ୍ଟିକ୍ କିଣିବି, ପଳେଇବି। ଲିପଷ୍ଟିକ୍ କାଜଲ ପାଇଁ ହିଁ ଆସିଥିଲି। ଯାଉଛି ନା ଲିପଷ୍ଟିକ୍ ପାଖକୁ, ଲିପଷ୍ଟିକ୍ କିଣି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ହାଏ, ମୁଁ ଏପଟେ ଯାଉଥିଲି, ଏପଟେ କ'ଣ ଏତେ ଗହଳି କେଜାଣି, ଜାଣିପାରୁନି, ଦେଖିବାକୁ ବି ପଶିଲିନି। କେଜାଣି କ'ଣ ଗୋଟେ ହେଇଥିବ। ମାନେ ସେମିତି ତ କିଛି ହେଇନି, ଖାଲି ଠିଆ ହେଇକି କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି, ମୁଁ ଛୋଟ ପିଲା କାହିଁ ମୁଣ୍ଡ ଖେଳେଇବି ସେଇଠି। ତ କେତେ ଗହଳି ଦେଖିପାରୁଥିବେ ସେଠି ପୁରା, ଲାଗୁଛି କ'ଣ ଗୋଟେ ହେଇଯାଇଛି।
ଆରେ, ଦୋକାନ କ'ଣ ବନ୍ଦ ହେଲା?
ହଁ ମା, ଦୋକାନ ଏପଟେ ବନ୍ଦ ହେଲା, ମୁଁ ସେତେବେଳୁ ଦେଖୁଛି। ଦେଖିବା ଲିପଷ୍ଟିକ୍ ମୋର ଏଟା କେଉଁଠି ମିଳୁଛି। କାଜଲ ତ ନେଇସାରିଲିଣି, ଯାଉଛି ଲିପଷ୍ଟିକ୍ଟା ନେଇଯାଏ ଆଗ। ଲିପଷ୍ଟିକ୍ ବି ନେଇଗଲି, ମୁଁ ନା ଘରକୁ ଯିବି। ଏପଟେ ତ ପୁରା ଅନ୍ଧାର, ବନ୍ଦ ହେଇଗଲାଣି ବୋଧେ ଦୋକାନ। ଯାଉଛି, ମୁଁ ଘରକୁ ପଳେଇବି। ଯେଉଁଟା କିଣିବା ପାଇଁ ଆସିଥିଲି ତ କିଣିଦେଲି ସେଇଟା, ତ ଏଇନା ଘରକୁ ଯାଉଛି। ମୁଁ ଏବେ ମାର୍କେଟ ଯାଇଥିଲି, ମାର୍କେଟରେ କ'ଣ କ'ଣ କିଣିଲି ଆପଣମାନଙ୍କୁ ଦେଖେଇଦେଲି। କଥା କ'ଣ କିଣିଲି ଦେଖେଇନି। ଯାଇଥିଲି କୁଆଡ଼େ ଗଲା ଯେଉଁ କ'ଣ ଏଇଟା, କାଜଲ ଆଉ ଲିପଷ୍ଟିକ୍ କିଣିବା ପାଇଁ। ତା ସହିତ ଗୋଟେ ବ୍ଲେଣ୍ଡର ବି କିଣିଦେଲି, କାହିଁକିନା ଟିକେ ଛିଣ୍ଡା ଛିଣ୍ଡି ହେଇଯାଇଛି, ବହୁତ ଅସନା ବି ହେଇଯାଇଛି। ଆଉ କିଏ ସଫା କରିବ ବୋଲି ପୁଣି ନୂଆଟା ଆଣିଦେଲି, ବ୍ଲୁ କଲର୍, ଦେଖିପାରୁଥିବେ। ତାପରେ ମୋ ଭଉଣୀ କହିଥିଲା ଗୁପଚୁପ୍ ଆଣିବା ପାଇଁ, ଗୁପଚୁପ୍ ବି ଆଣିଦେଇଛି ତା ପାଇଁ। ଆଉ ଏଇଟା ହେଉଛି ଭେଜ୍ ମୋମୋ, ଏଇଟା ହେଉଛି ଭେଜ୍ ଚାଉମିନ୍। ତ ଏତିକିରେ ମୋ ବ୍ଲଗ୍ ମୁଁ ଶେଷ କରୁଛି, ଖତମ କରୁଛି। ପୁଣି ବହୁତ ବଡ଼ ହେଇଗଲା ବ୍ଲଗ୍, କାହିଁକି ଆପଣମାନଙ୍କୁ ବୋରିଂ ଲାଗିବ ଦେଖିବାକୁ। ତ ପୁଣି ନେକ୍ସଟ ବ୍ଲଗ୍ ଦେଖାହେବି। ଏତିକି ମୋ ବ୍ଲଗ୍ ମୁଁ ଶେଷ କରୁଛି। ଏଇ ବ୍ଲଗ୍କୁ ମୋର ଫୁଲ୍ ମାତ୍ରାରେ ସପୋର୍ଟ ଦେବେ ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଭଲ ଲାଗେ ଲାଇକ୍ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ଟାଟା।